ଡିସେମ୍ବରରେ ଗ୍ରହ ଚାଳନ, ବଦଳିବ ଏମାନଙ୍କର ଭାଗ୍ୟ। ଡିସେମ୍ବରରେ ଏହି ଚାରୋଟି ଗ୍ରହର ଚଳନ ଫଳରେ ଏହି ରାଶି ଲୋକଙ୍କ ଜୀବନରେ ହେବ ବଡ଼ ପରିବର୍ତ୍ତନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହର ରାଶି ପରିବର୍ତ୍ତନ ସମସ୍ତ ରାଶିଙ୍କ ଲୋକଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଡିସେମ୍ବର ମାସ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ମାସରେ ଏହି ଚାରୋଟି ବଡ଼ ଗ୍ରହର ଚଳନ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। ଏହି ଚାରୋଟି ଗ୍ରହ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗତି କରୁଥିବା କାରଣରୁ ଏହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିପାରେ। ଡିସେମ୍ବରରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଏବଂ ବୁଧ ସେମାନଙ୍କ ସ୍ଥାନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଜାଣନ୍ତୁ ଏହାର ପ୍ରଭାବ ମୀନ ରାଶିର ଲୋକଙ୍କ ଉପରେ କିପରି ପଡ଼ିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ସୂର୍ଯ୍ୟ ପ୍ରତି 30 ଦିନରେ ନିଜର ସ୍ଥିତି ପରିବର୍ତ୍ତନ କରନ୍ତି। ଚଳିତ ବର୍ଷ ଡିସେମ୍ବର 16 ତାରିଖରେ ସୂର୍ଯ୍ୟ ଧନୁରାଶିରେ ପ୍ରବେଶ କରିବେ। ଏହି ଚଳନ ଅପରାହ୍ନ 3ଟା 47ରେ ହେବ। ଏହା ମୀନ ରାଶିର ଲୋକଙ୍କ ପାଇଁ ଖୁବ୍ ଲାଭଦାୟକ ହେବାକୁ ଯାଉଛି। ଏହି ରାଶିର ଲୋକଙ୍କ ଖ୍ୟାତି ଏବଂ ବୃତ୍ତି ଉପରେ ବଡ଼ ପ୍ରଭାବ ପକାଇବ। ଆପଣ ଏହି ସମୟରେ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଆବଶ୍ୟକ। ଡିସେମ୍ବର 25ରେ ଶୁକ୍ର ବିଛା ରାଶିରେ ଚଳନ କରିବେ। ଡିସେମ୍ବରରେ ଅନେକ ଗ୍ରହର ଚଳନ ସମସ୍ତ 12ଟି ରାଶିର ଲୋକଙ୍କ ଉପରେ ପ୍ରଭାବ ପକାଇବ। ଡିସେମ୍ବର 25 ତାରିଖରେ ଶୁକ୍ର ସକାଳ 6ଟା 33ରେ ବିଛା ରାଶିରେ ପ୍ରବେଶ କରିବେ। ଶୁକ୍ରଙ୍କ ଚଳନ ମୀନ ରାଶିର ଲୋକଙ୍କୁ ଶୁଭ ଫଳାଫଳ ପ୍ରଦାନ କରିବ। କେବଳ ଏତିକି ନୁହେଁ, ଏହି ଅବଧି ମଧ୍ୟରେ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଶୁକ୍ର ଏହି ରାଶିର ଲୋକଙ୍କ ରାଶିଫଳରେ ନବମ ଘରେ ଗମନାଗମନ କରିବେ। ପିତା ପୁତ୍ରର ସମ୍ପର୍କ ସୁଦୃଢ଼ ହେବ। ଆହୁରି ମଧ୍ୟ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ପରୀକ୍ଷାରେ ସଫଳତା ପାଇବେ। ଡିସେମ୍ବର 27ରେ ମଙ୍ଗଳ ଧନୁରାଶିରେ ଚଳନ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଙ୍ଗଳ ଗ୍ରହ ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ ଗ୍ରହ ଭାବରେ ପରିଗଣିତ ହୋଇଥାଏ। ଡିସେମ୍ବର 27 ତାରିଖରେ ମଙ୍ଗଳ ଧନୁରାଶିରେ ଚଳନ କରିବାକୁ ଯାଉଛନ୍ତି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ମଙ୍ଗଳ ଡିସେମ୍ବର 27 ତାରିଖ ଦିନ ରାତି 11ଟା 40ରେ ଧନୁରାଶିରେ ଗତି କରିବେ। ମୀନ ରାଶି ହେଉଛି ଦ୍ୱିତୀୟ ଏବଂ ନବମ ଘରର ପ୍ରଭୁ। ଏଥିସହିତ ମଙ୍ଗଳ ଗ୍ରହ ଗମନାଗମନ କରିବାକୁ ଏବଂ ମୀନ ରାଶିର ଲୋକଙ୍କ ଦଶମ ଘର ଏବଂ କାର୍ଯ୍ୟକ୍ଷେତ୍ରକୁ ପ୍ରଭାବିତ କରିବାକୁ ଯାଉଛି। ଏଭଳି ପରିସ୍ଥିତିରେ ବ୍ୟକ୍ତିଙ୍କ କ୍ୟାରିୟରରେ ପ୍ରଗତିର ରାସ୍ତା ଖୋଲିବ। ନୂତନ ସୁଯୋଗ ମିଳିପାରେ। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି କିମ୍ବା ସ୍ଥାନାନ୍ତର ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସର୍ବୋତ୍ତମ ସମୟ। ଡିସେମ୍ବର 28ରେ ବୁଧ ବିଛା ରାଶିରେ ପ୍ରବେଶ କରିବେ। ବୁଧ ଗୋଚର ଡିସେମ୍ବର ମାସର ଶେଷ ଗୋଚର ହେବାକୁ ଯାଉଛି। ଡିସେମ୍ବର 28 ତାରିଖ 11ଟା 7ରେ ବୁଧ ବିଛା ରାଶିରେ ଗମନାଗମନ କରିବାକୁ ଯାଉଛନ୍ତି। ସମସ୍ତ ଗ୍ରହ ମଧ୍ୟରେ ବୁଧ ଗ୍ରହକୁ ରାଜକୁମାର ଭାବେ ବିବେଚନା କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ବୁଧ ଚଳନ ମୀନ ରାଶିର ଲୋକଙ୍କ ପାଇଁ ନବମ ଘରେ ପ୍ରବେଶ କରିବାକୁ ଯାଉଛି। ଏହି ଅବଧି ମଧ୍ୟରେ ମୀନ ରାଶିର ଲୋକଙ୍କୁ ଘରୋଇ ଏବଂ ବୈବାହିକ ଜୀବନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କେବଳ ଏତିକି ନୁହେଁ, ଏହି ସମୟ ମଧ୍ୟରେ ଆପଣଙ୍କୁ ସମ୍ପର୍କରେ ଦୁଃଖର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ।